ଆସୁଛି ଆଉ ଏକ ଲଘୁଚାପ। 19 ଅଗଷ୍ଟ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ମୌସୁମୀ ସକ୍ରିୟ ଥିବାରୁ 17 ଓ 18 ପ୍ରବଳ ବର୍ଷାର ଆଶଙ୍କା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ମହାନଦୀ ସମେତ ବିଭିନ୍ନ ନଦୀରେ ବିପଦ ସଂକେତ ଉପରେ ଜଳସ୍ତର। ହୀରାକୁଦର 8ଟି ଗେଟ୍ ବନ୍ଦ ହେବା ପରେ 26ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି। ବନ୍ୟା ଯୋଗୁଁ ହନ୍ତସନ୍ତ ଜନତା। ବନ୍ୟାଜଳ ନିଷ୍କାସନ ନେଇ ଓଡ଼ିଶା ଛତିଶଗଡ଼ ଟଣା ଓଟରା। ଛତିଶଗଡ଼ରେ ପ୍ରବଳ ବନ୍ୟା ନେଇ ଓଡ଼ିଶାକୁ ଦୋଷାରୋପ। ସେପଟେ ଛତିଶଗଡ଼ ସରକାରଙ୍କ ବ୍ୟବହାରକୁ ନିନ୍ଦା କଲା ବିଜେପି ଓ କଂଗ୍ରେସ। ବିଜେଡି କହିଲା ଆଲୋଚନାକୁ ଆସିଲେ ସମାଧାନ ହେବ। ଆଜି ବିହାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସୂତ୍ର ଅନୁସାରେ ଜେଡିୟୁରୁ 11, ଆରଜେଡିରୁ 12 ଓ କଂଗ୍ରେସର 2 ବିଧାୟକ ହେବେ ମନ୍ତ୍ରୀ। ଦିନ 11:30ରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ସମାରୋହ। ମୁସଲମାନ ସମ୍ପ୍ରଦାୟରେ ପୁରୁଷଙ୍କୁ ତଲାକ ଏକାଧିକାର ବିରୋଧରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସବୁ ଏକତରଫା ତଲାକ ଉପରେ ରୋକ ଲଗାଇବାକୁ ପିଟିସନକାରୀଙ୍କ ଆବେଦନ। କାଶ୍ମୀରରେ ଦୁଇଟି ସ୍ଥାନରେ ଗ୍ରେନେଡ୍ ଆକ୍ରମଣ। ଶ୍ରୀନଗରର ପୋଲିସ କଣ୍ଟ୍ରୋଲ ରୁମ୍କୁ ଗ୍ରେନେଡ୍ ଫିଙ୍ଗିଲେ ଆତଙ୍କବାଦୀ, ଜଣେ ଯବାନ ଆହତ। ସେପଟେ ବଡ଼ଗାମରେ ଗ୍ରେନେଡ୍ ଆକ୍ରମଣରେ ଜଣେ ସାଧାରଣ ନାଗରିକ ଆହତ। ସର୍ଚ୍ଚ ଅପରେସନ ଜାରି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ଦିଲ୍ଲୀର ସଦୈବ ଅଟଳ ସ୍ମୃତି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା।